ହାତରେ ତ୍ରିରଙ୍ଗା, ମୁହଁରେ ଭାରତ ମାତାର ଜୟ ଜୟଗାନ। ଇଏ ସ୍ୱର ଆପଣମାନେ ନିଶ୍ଚିତ ଭାବରେ ଶୁଣିପାରୁଥିବେ। ଇଏ ହେଉଛି ଭୁବନେଶ୍ୱରର 120 ବାଟାଲିୟନ ସାମ୍ନାର ଏ ଦୃଶ୍ୟ। କାରଣ 1971 ମସିହାରେ ଯେଉଁଭଳି ଭାବରେ ବାଂଲାଦେଶ ବିରୁଦ୍ଧରେ ଭାରତ ଯେଉଁ ଯୁଦ୍ଧ କରିଥିଲା, ସେଇ ଯୁଦ୍ଧର ଯେଉଁ ବିଜୟ ହୋଇଥିଲା, ସେଇ ବିଜୟରେ ଯେଉଁ ବୀର ଯବାନ ମାନେ ଶହୀଦ ହୋଇଥିଲେ, ଯେଉଁ ବୀର ଯବାନ ମାନଙ୍କର ବଳିଦାନ ରହିଥିଲା, ସେଇ ଯୁଦ୍ଧକୁ ମନେ ପକାଇବା ପାଇଁ 50 ବର୍ଷ ପରେ ଆଜି ବିଜୟ ଉତ୍ସବ ପାଳନ କରୁଛି। ସାରା ଦେଶବ୍ୟାପୀ ଏ ବିଜୟ ଉତ୍ସବ ପାଳନ କରାଯାଉଛି। ସମସ୍ତ ସ୍କୁଲ, କଲେଜ ଏବଂ ଛାତ୍ରଛାତ୍ରୀମାନେ ଏହାକୁ ଉତ୍ସାହର ସହିତ କିଭଳି ଭାବେ ସେ ବୀର ଯବାନମାନଙ୍କର ଦେଶ ପାଇଁ ଯେଉଁ ଭୂମିକା ରହିଥିଲା ତାକୁ ମନେ ପକାଇବା ପାଇଁ ଏଭଳି ଏକ ବିଜୟ ଉତ୍ସବରେ ସାମିଲ ହୋଇଛନ୍ତି। ଏଥିପାଇଁ ଯେଉଁ ବିଜୟ ମଶାଲ ଆସୁଛି ଦିଲ୍ଲୀରୁ, ତାହା 120 ବାଟାଲିୟନ ପରେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବ। ତାକୁ ମନେ ପକାଇବା ଏବଂ ତାଙ୍କୁ ଉତ୍ସାହିତ କରିବା ଏବଂ ଦେଶପ୍ରେମକୁ ଯେଭଳି ଭାବରେ ଜାଗ୍ରତ କରିବା, ଇଏ ହେଉଛି ସେଇ ଜୋଶ। ଆପଣମାନେ ନିଶ୍ଚିତ ଦେଖିପାରୁଥିବେ। ମୁଁ ନିଶ୍ଚିତ ଭାବରେ ଦେଖେଇବାକୁ ଚାହିଁବି ଯେଉଁଭଳି ଭାବରେ ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ବିଭିନ୍ନ କଲେଜର କଥା କୁହନ୍ତୁ ବା ବିଭିନ୍ନ ସ୍କୁଲର କଥା, ସେମାନେ ଆସିଛନ୍ତି କେବଳ ସେଇ ବୀର ଯବାନମାନଙ୍କର ଯେଉଁ ଅମର ସେଇ ବୀର ଯବାନମାନଙ୍କର ଗାଥାକୁ ଆଉଥରେ ଉଜ୍ଜୀବିତ କରିବା ଏବଂ ଯେଉଁ ନୂଆ ଯୁବପିଢ଼ି ଆସୁଛନ୍ତି ସେମାନଙ୍କ ଭିତରେ ଦେଶପ୍ରେମକୁ ଜାଗ୍ରତ କରିବା ପାଇଁ ଏଭଳି ଏ ବିଜୟ ଉତ୍ସବ ପାଳନ କରାଯାଉଛି। ନିଶ୍ଚିତ ଭାବରେ କିଛି ପ୍ରତିକ୍ରିୟା ନେବା।
ଆମେ ଆକ୍ଚୁଆଲି ବହୁତ ଗର୍ବିତ, ଯେହେତୁ ଆମେ ଭାରତୀୟ, ଆମ ଯବାନମାନଙ୍କୁ ଆମେ ଫୁଲ୍ ସପୋର୍ଟ କରୁଛୁ। ଆମେ ଚାହିଁବୁ ଆମ ସରକାର ବି ଆମ ଯବାନଙ୍କୁ ସପୋର୍ଟ କରନ୍ତୁ। ଯେହେତୁ କିଛି ଭିଡ଼ିଓଜରେ ଦେଖା ହେଉଥିଲା କି ଯବାନମାନଙ୍କୁ ଠିକ୍ ସେ ଟ୍ରିଟମେଣ୍ଟ ମିଳୁନି, ତ ମୁଁ ଚାହିଁବି ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମ ଯବାନମାନଙ୍କୁ ସପୋର୍ଟ କରନ୍ତୁ, ଆମ ନେଭି, ଆମ ଡିଫେନ୍ସ ଲାଇନ୍ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ତାକି ସେମାନେ ଆହୁରି ବୀର ଦର୍ପରେ ଲଢ଼ନ୍ତୁ। ଜୟ ହିନ୍ଦ।
ଆମ ଦେଶର ସୁରକ୍ଷାରେ ସେମାନେ ରହିଛନ୍ତି।
ନିହାତି ନିହାତି ଆମ ଦେଶର ସୁରକ୍ଷାରେ ରହିଛନ୍ତି। ସେମାନେ ଅଛନ୍ତି ବୋଲି ଆମେ ଅଛୁ। ସେମାନେ ଦିନ ରାତି ଖଟିକି ବର୍ଡର ଲାଇନରେ ଶୋଉନାହାନ୍ତି, ସେମାନେ ଏତେ ପରିଶ୍ରମ କରୁଛନ୍ତି, ତାର ମୂଲ୍ୟ ଏଇଆ କି ଆମେ ଆଜି ସୁରକ୍ଷିତ ଅଛୁ। ଏତିକି, thank you.
ନିଶ୍ଚିତ ଭାବରେ ଯେଭଳି ଭାବରେ ଜଣେ ଛାତ୍ରୀ ପ୍ରତିକ୍ରିୟା ଦେଉଥିଲେ, ଯେଉଁଭଳି ଭାବରେ ଯେଉଁ ବୀର ଯବାନ ମାନଙ୍କର ବଳିଦାନ ଯୋଗୁଁ ଦେଶ ସୁରକ୍ଷିତ ରହୁଛି, ଯେଉଁ ବୀର ଯବାନଙ୍କ ବଳିଦାନ ପାଇଁ ଆମେ ସୁରକ୍ଷିତ ଭାବେ ଦେଶରେ ବିଚରଣ କରିପାରୁଛେ, ଆମେ ଉତ୍ସବ ପାଳନ କରୁଛେ, ଆମେ ଘରେ ଘରେ ପିଠାପଣା କରୁଛେ, ଘରେ ଘରେ ଆମେ ବିଜୟ ପାଳନ କରୁଛେ, ସେଇ ବୀର ଯବାନ ମାନଙ୍କ ମହତ୍ଵ ଉଦ୍ଦେଶ୍ୟରେ ଏହି ବିଜୟ ଉତ୍ସବ ପାଳନ କରାଯାଉଛି। ସାର୍, ଆପଣଙ୍କୁ ସ୍ୱାଗତ କରିବି। କେମିତି ଦେଖୁଛନ୍ତି ସେଇ ବୀର ଯବାନଙ୍କର ବଳିଦାନକୁ?
ବୀର ଯବାନଙ୍କ ଅତୁଳନୀୟ ବଳିଦାନ, ତାଙ୍କ ପାଇଁ ଆଜି ଆମେ ଶାନ୍ତିରେ ରହିପାରିଛେ ଏବଂ ତାଙ୍କର ସର୍ବାଙ୍ଗ ଉନ୍ନତି କାମନା କରି ଆମର ରାଲି ହେଉଛି। ଭାରତୀୟ ଯେଉଁ ସେନାଙ୍କର ଯେଉଁ ପାକିସ୍ତାନ ଉପରେ 50 ବର୍ଷ ବିଜୟ ଲାଭ କରୁଛି, ତାରି ଉପରେ ଏହି ଉପଲକ୍ଷେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମୁଁ ସମସ୍ତ ଯବାନଙ୍କର ସୁଖ ସମୃଦ୍ଧି କାମନା କରୁଛି ଏବଂ ଦେଶବାସୀଙ୍କୁ ମଧ୍ୟ କହୁଛି ସେମାନଙ୍କ ଉଦ୍ଦେଶ୍ୟରେ ମଙ୍ଗଳ କାମନା କରନ୍ତୁ। ଜୟ ହିନ୍ଦ।
ନିଶ୍ଚିତ ଭାବରେ ଆମେ ଏ ସେଲିବ୍ରେସନ ଦେଖିବା। ଯେଉଁଭଳି ଭାବରେ ଅନେକ ଛାତ୍ରଛାତ୍ରୀ ଏଠାରେ ଉପସ୍ଥିତ ହୋଇଛନ୍ତି ସେଇ ସେଲିବ୍ରେସନ କରିବା ପାଇଁ, ଏବଂ ଆଉ କିଛି ସମୟ ପରେ ଯେଉଁ ଦିଲ୍ଲୀରୁ ବାହାରିଥିବା ଯେଉଁ ମଶାଲ, ବିଜୟ ମଶାଲ, ଆଉ କିଛି ସମୟ ପରେ ଭୁବନେଶ୍ୱର ସ୍ଥିତ 120 ବାଟାଲିୟନରେ ପହଞ୍ଚିବ, ତାକୁ ସ୍ୱାଗତ କରିବା ପାଇଁ। ଏବଂ ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ ରାଜଧାନୀର ଏ ରାସ୍ତା କଡ଼ରେ ଯେଉଁ ଛାତ୍ରଛାତ୍ରୀମାନେ କିଭଳି ଭାବରେ ସ୍ୱାଗତ କରିବା ପାଇଁ ଏଠାରେ ଉପସ୍ଥିତ ହୋଇଛନ୍ତି, ସେମାନଙ୍କ ମୁହଁରେ ଭାରତ ମାତାର ଜୟ ଜୟ ଧ୍ୱନିସ୍ୱର ଏବଂ ହାତରେ ତ୍ରିରଙ୍ଗା, ଯାହାକୁ ନେଇ ସେମାନେ ଏଠାରେ ସେଲିବ୍ରେସନ କରୁଛନ୍ତି। କାରଣ ଏ ଉତ୍ସବ ସାରା ଦେଶର ଉତ୍ସବ, ଏ ଉତ୍ସବ, ଏ ବଳିଦାନ, ସେ ଯେଉଁ ବୀର ଯବାନମାନଙ୍କ ବଳିଦାନ, ଯେଉଁମାନଙ୍କୁ ମନେ ପକାଇବା ପାଇଁ ଆଜି ଭାରତ ମାତାର ଜୟ ଜୟଗାନ ହେଉଛି। ହାତରେ ତ୍ରିରଙ୍ଗା ଧରି ରାସ୍ତା ଉପରେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ଏଠାରେ ଠିଆ ହୋଇଛନ୍ତି, ଆଗାମୀ ଯୁବପିଢ଼ିମାନଙ୍କୁ ଏହା ନିଶ୍ଚିତ ଭାବରେ ଇନ୍ସପାୟାର କରିବ ଯେ କିଭଳି ଭାବରେ ଦେଶର ଯବାନମାନଙ୍କର ଭୂମିକା ରହିଛି ଦେଶ ପ୍ରତି। ଆଉ କିଛି ସମୟ ପରେ ଅପେକ୍ଷା ରହିଛି ଯେଉଁଭଳି ଭାବରେ ବିଜୟ ମଶାଲ ଭୁବନେଶ୍ବରରେ ପହଞ୍ଚିବ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ। ଇଏ ହେଉଛି ସେଇ ଛାତ୍ରଛାତ୍ରୀମାନଙ୍କର ଜୋଶ।